କାମାକ୍ଷାନଗର ଅବକାରୀ କାର୍ଯ୍ୟାଳୟରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 13ରୁ ଉର୍ଦ୍ଧ୍ୱ ସିଜ୍ ହୋଇଥିବା ମୋଟରସାଇକେଲ, ତିନୋଟି ସମ୍ପୂର୍ଣ୍ଣ ନଷ୍ଟ, ସୂଚନା ଦେଲେ ସୁପରିଟେଣ୍ଡେଣ୍ଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ କାର୍ଯ୍ୟାଳୟ ପରିସରରେ ବିଳମ୍ବିତ ପ୍ରହରରେ କାଲି ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ହୁତୁହୁତୁ ହୋଇ ଜଳିଗଲା 13ରୁ ଉର୍ଦ୍ଧ୍ୱ ଜବତ ହୋଇଥିବା ମୋଟରସାଇକେଲ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ଦେଲେ ସୁପରିଟେଣ୍ଡେଣ୍ଟ। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଚାହୁଁ ଚାହୁଁ ନିଆଁ ପାଖରେ ଥିବା ମୋଟରସାଇକେଲ ଆଡ଼େ ବ୍ୟାପି ଯାଇଥିଲା। ଫଳରେ 13ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ପୋଡ଼ି ଯାଇଥିଲା। ଏ ସମ୍ପର୍କରେ ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କଲା ବେଳକୁ ସିଜ୍ ହୋଇ ଜବତ ହୋଇଥିବା ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ଢେଙ୍କାନାଳ ଜିଲ୍ଲା ଅବକାରୀ ବିଭାଗ ଅଧିକାରିଣୀ Krishna Nayak, inspector Prakash Kumar Sahu, deputy superintendent Saban Kumar Bal, deputy superintendent Sitarani Patnaik, Deepak Datan Biswal ପ୍ରମୁଖ ତଦନ୍ତ କରିଥିଲେ। କିଛି ଗଣମାଧ୍ୟମରେ ବାହାରିଥିବା ଭୁଲ ତଥ୍ୟକୁ ନେଇ ସୁପରିଟେଣ୍ଡେଣ୍ଟ କ୍ରିଷ୍ଣା ନାୟକ ଦୁଃଖ ପ୍ରକାଶ କରିଥିଲେ।
ମୁଁ Krishna Nayak, superintendent of excise, Dhenkanal.
କ'ଣ କହିବେ, କାଲି ରାତିରେ ଯେଉଁ ଅଘଟଣ ଘଟିଛି?
ସେଇ ସମୟରେ ଆମ ଷ୍ଟାଫ୍ ମାନେ ଯାଇଥିଲେ ପେଟ୍ରୋଲିଂରେ, ଅଫିସରେ କେହି ନଥିଲେ। ସନ୍ଧ୍ୟାବେଳେ ସେପଟେ ଗୋଟେ 100 ୱାଟ୍ର ଲାଇଟ୍ଟା ଟ୍ୟୁବୱେଲ୍ ଉପରେ ବାଉଁଶରେ ପୋତିକି ରଖାଯାଏ, ଲଗାଯାଏ। ସେଇ ସର୍ଟ ସର୍କିଟ୍ ଯୋଗୁଁ ସେ ଲାଇଟ୍ଟା ବଲ୍ଟା ବ୍ରଷ୍ଟ କଲା ଏବଂ ସେ ନିଆଁଟା ତଳେ ପଡ଼ିଲା। ଜାର୍କିନ୍ ଗୁଡ଼ା ଥିଲା, ୱେଷ୍ଟେଜ୍ ଜାର୍କିନ୍, ସେଇଠୁ ନିଆଁଟା ଗଲା ଯାଇକି ପାଖରେ ଥିବା ଗାଡ଼ି ଗୁଡ଼ାକ, 11ଟା ଗାଡ଼ିରେ ନିଆଁ ଲାଗିଯାଇଛି। ତା ଭିତରୁ 3ଟା ଗାଡ଼ି ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି, ସମ୍ପୂର୍ଣ୍ଣ ଜଳିଯାଇଛି। କିନ୍ତୁ ଏଗୁଡ଼ା ସର୍ଟ ସର୍କିଟ୍ରୁ ହେଇଛି।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।